Hello everyone, welcome back to our YouTube channel. Pathani Samanta ଗଣିତ ମେଧାବୃତ୍ତି ପରୀକ୍ଷା ଏଇ ମାର୍ଚ୍ଚ 11 ତାରିଖରେ, କିନ୍ତୁ ତୁମମାନଙ୍କ ପାଖରେ ମାତ୍ର ଗୋଟିଏ ଦିନ ବାକି ଅଛି, ଅର୍ଥାତ୍ କେବଳ ମାର୍ଚ୍ଚ 10 ତାରିଖ ବାକି ଅଛି। ଜାଣିଛି ବହୁତ ପିଲା ଏପର୍ଯ୍ୟନ୍ତ ସବୁ କିଛି ଚାପ୍ଟର କ୍ଲିୟରଲି ପଢ଼ିନଥିବ। କିଛି ପିଲା ଏମିତି ଥିବ ଯେଉଁମାନେ କି ବିଲକୁଲ ବି ଆରମ୍ଭ କରିନଥିବ। ତ ମାତ୍ର ଗୋଟିଏ ଦିନ ବାକି ଅଛି। କ'ଣ ଗୋଟିଏ ଦିନରେ ପଢ଼ିକି ଏକ୍ଜାମକୁ ପାସ୍ କରିହେବ? ଉତ୍ତର ହେଉଛି ହଁ, ନିହାତି ତୁମମାନେ ପାରିବ। କାହିଁକିନା ଟପର ପିଲାମାନେ ଏମିତି ଅଛନ୍ତି ଯେଉଁମାନେ କି ମାସ ମାସ ଧରି ପଢ଼ୁଛନ୍ତି, ବହୁତ ସମୟ ଧରି ପଢ଼ୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, ଫେଲ୍ ହେଉଛନ୍ତି। କାହିଁକି ନା ସେମାନେ ସ୍ମାର୍ଟଲି ପଢ଼ୁନାହାନ୍ତି, ଜାଣିନାହାନ୍ତି କେଉଁ ରାସ୍ତାରେ ପଢ଼ିଲେ ଆମେ ଏକ୍ଜାମକୁ ପାସ୍ କରିପାରିବା। କିନ୍ତୁ ତୁମମାନଙ୍କୁ ମୁଁ ଆଜି ବେଷ୍ଟ we କହିବି, ସେଇ ରାସ୍ତା ଗୁଡ଼ିକ କହିବି ଯେଉଁ ରାସ୍ତା ଗୁଡ଼ିକ ତୁମେ ଯଦି ଫଲୋ କରିବ, ଅନୁସରଣ କରିବ, ତାହେଲେ ଏକ୍ଜାମକୁ ଆରାମସେ ତୁମେ ପାସ୍ କରିପାରିବ। ହେଲା, ତୁମକୁ କିଛି ସ୍ମାର୍ଟଲି ଟିପ୍ସ ଦେବି, ଲାଷ୍ଟ ମିନିଟ୍ ଟିପ୍ସ ଗୁଡ଼ିକ ତୁମ ସହ ସେୟାର କରିବି ଏବଂ ଏକ୍ଜାମର ପୁରା ପ୍ରୋସେସ୍ ସହିତ ତୁମେ କିପରି ତାକୁ ଆରାମସେ କ୍ରାକ୍ କରିପାରିବ, ଏସବୁ କିଛି ଆଜିର ଭିଡ଼ିଓରେ ତୁମମାନଙ୍କ ସାମ୍ନାରେ ମୁଁ ଡିସ୍କସ୍ କରିବି। ତେଣୁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସମସ୍ତେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଯେକୌଣସି ଯୁଦ୍ଧରେ ଆମକୁ ଯଦି ବିଜୟ ଲାଭ କରିବାର ଅଛି, ତାହେଲେ ଶତ୍ରୁକୁ ଚିହ୍ନିବାକୁ ପଡ଼ିବ। ଯଦି ଶତ୍ରୁକୁ ଚିହ୍ନ ତୁମେ, ତାହେଲେ ସେ ଯୁଦ୍ଧ କ୍ଷେତ୍ରରେ ତୁମେ ହାରିଯିବ। ଠିକ୍ ଅଛି, ତେଣୁ ଶତ୍ରୁକୁ ଚିହ୍ନିବାକୁ ପଡ଼ିବ, ଅର୍ଥାତ୍ ତା'ର ସୈନ୍ୟବଳ କେତେ କେତେ, ତା'ର ସାମନ୍ତ, ହାତୀ, ଘୋଡ଼ା, ତା ବାହୁବଳ କେତେ, ଏସବୁ ଆମକୁ ଡିଟେଲ୍ସ ଜାଣିବାକୁ ପଡ଼ିବ। ତା'ର ରଣନୀତି ମଧ୍ୟ ଆମକୁ ଜାଣିବାକୁ ପଡ଼ିବ, ସେ କେଉଁ ଟାଇପ୍ର ନୀତି ଆପ୍ଲାଏ କରୁଛି ଆଉ କେମିତି ସେ ଯୁଦ୍ଧକୁ ଲଢ଼ୁଛି। ସେସବୁ ଜାଣିଲେ ଯାଇକି ତୁମେ ସେ ଯୁଦ୍ଧରେ ବିଜୟ ଲାଭ କରିପାରିବ। ଠିକ୍ ଅଛି, ଠିକ୍ ସେହିପରି ଭାବରେ ଏଇ ଯେଉଁ ତୁମେ ପରୀକ୍ଷା ଦେବ ନା, PMST ପରୀକ୍ଷା ଦେବ, ଏଠି ତୁମର ଏକ୍ଜାମ୍ ହେଉଛି ତୁମର ଶତ୍ରୁ ବା ତୁମର ଗୋଟେ ସାମ୍ନାବାଲା। ତେଣୁ ୟାକୁ ତୁମେ ଯଦି ପାସ୍ କରିବାକୁ ପଡ଼ିବ, ତା ଅର୍ଥ ଆମେ ଯୁଦ୍ଧକୁ ବିଜୟ ଲାଭ କରିବାକୁ ପଡ଼ିବ। ତ ଏଥିପାଇଁ କ'ଣ କରିବା? ଆମକୁ ସାମ୍ନାବାଲାକୁ ଜାଣିବାକୁ ପଡ଼ିବ, ଅର୍ଥାତ୍ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା କ'ଣ, ଏ ବିଷୟରେ ଆମକୁ ସମ୍ପୂର୍ଣ୍ଣ ନଲେଜ ଥିବାକୁ ପଡ଼ିବ। ଯଦି ଏଇଟା ଜାଣିନ, ସିଧାସଳଖ ତୁମେ ଏକ୍ଜାମ୍ ଦେବାକୁ ଜମ୍ପ କରୁଛ, ତାହେଲେ କେବେ ବି ତୁମେ ପାସ୍ ହେଇପାରିବ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଫାର୍ଷ୍ଟ ଆମେ ଦେଖିବା PMST exam କ'ଣ ନା। ଏଇଟା ହେଉଛି ଗୋଟେ ମେଧାବୃତ୍ତି, ଯେଉଁଠି କେବଳ ମେଧାବୀମାନଙ୍କୁ ସିଲେକ୍ଟ କରାଯାଏ, ଖାଲି ଟପର ନୁହଁ। ଖାଲି ତୁମେ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଅଧିକ ମାର୍କ ଆଣିଦେଉଛ, କିନ୍ତୁ ଏ ପରୀକ୍ଷାରେ ସେଇ ପିଲା କେହି ପାସ୍ ହେଇପାରିବ ନାହିଁ, ଯଦି ସେ ଜାଣିଛି କିପରି ପଢ଼ାଯାଏ, PMST exam କ'ଣ ସମ୍ପୂର୍ଣ୍ଣ ରୂପେ ଭଲରେ ପଢ଼ିଛ, ସମ୍ପୂର୍ଣ୍ଣ ରୂପେ ବୁଝିଛ କ'ଣ, ଏକ୍ଜାମ୍କୁ କିପରି ପାସ୍ କରାଯାଏ ସେଇଟା ତୁମେ ଜାଣିଛ, ତାହେଲେ ଏକ୍ଜାମ୍କୁ ପାସ୍ କରିପାରିବ। ଠିକ୍ ଅଛି, କାରଣ ଏଇଟା ହେଉଛି କେବଳ ମେଧାବୀମାନଙ୍କୁ ସିଲେକ୍ଟ କରିବାର ପରୀକ୍ଷା, ଯେଉଁ ପରୀକ୍ଷାରେ କେବଳ ଟ୍ୟାଲେଣ୍ଟେଡ଼ ପିଲାମାନେ ହିଁ ପାସ୍ କରନ୍ତି। ଠିକ୍ ଅଛି, ତ ଏଠି କ'ଣ ରହୁଛି ନା ପ୍ରତିବର୍ଷ ପାଖାପାଖି 40,000 ପିଲା ଏ ପରୀକ୍ଷା ଦିଅନ୍ତି। ଷଷ୍ଠ ଶ୍ରେଣୀର 40,000 ପିଲା, ନବମ ଶ୍ରେଣୀର ମଧ୍ୟ ପାଖାପାଖି 40,000 ପିଲା ପରୀକ୍ଷା ଦିଅନ୍ତି। ସେଇ ଭିତରୁ ବହୁତ କମ୍ ପିଲା ସିଲେକ୍ଟ ହେଉଛନ୍ତି। ତ ଏଥିରେ ବୁଝିପାରୁଥିବ କୋଶ୍ଚିନ୍ ଲେଭେଲ୍ କେଉଁ ଟାଇପ୍ର। ମାନେ ତୁମେ ଯଦି ଷଷ୍ଠ ଶ୍ରେଣୀ ପଢ଼ୁଛ, ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଦେବାକୁ ଯାଉଛ, ତାହେଲେ ସେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ ନା, ମୋଟ 60ଟି ପ୍ରଶ୍ନରୁ ମାତ୍ର 10ଟାରୁ 15ଟା ପ୍ରଶ୍ନ ତୁମ ଲେଭେଲର ଥିବ। ବାକି ଆଉ ଯେଉଁ ବଳକା ରହିଲା ନା 45ଟା ପ୍ରଶ୍ନ, ସେଟା କ'ଣ ନେକ୍ସଟ ଲେଭେଲର, ମାନେ ସେଭେନ୍ଥ, ଏଇଥ୍, ଏଇ ଟାଇପ୍ର ସବୁ କୋଶ୍ଚିନ୍ ଗୁଡ଼ିକ ଆସିବ, ଦେଖିବାକୁ ମିଳିବ। ଠିକ୍ ଅଛି, ଠିକ୍ ସେହିପରି ଭାବେ ତୁମେ ଯଦି ଅଷ୍ଟମ ପଢ଼ୁଛ ନା, ସରି, ତୁମେ ନାଇନ୍ଥ କ୍ଲାସ୍ର PMST exam ଦେବାକୁ ଯାଉଛ, ତାହେଲେ ତୁମର କେଉଁଟା ଆସିବ? 10th ଲେଭେଲର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିବ। ଏଇଥ୍, ନାଇନ୍ଥ, ସେଭେନ୍ଥର କମ୍ ଦେଖିବାକୁ ମିଳିବ। ମାନେ ଯଦି 50% ଆସିଲା ତୁମର ଏଇଥ୍, ନାଇନ୍ଥ, ସେଭେନ୍ଥରୁ, ତାହେଲେ ବାକି 50% କୋଶ୍ଚିନ୍ କେଉଁଥିରେ ଆସିବ ତୁମର ନା 10th କ୍ଲାସ୍ରୁ ଆସିବ। ଠିକ୍ ଅଛି, ତ ଏଇ ଟାଇପ୍ର ଏକ୍ଜାମ୍ ହେଉଛି। ତେଣୁ ଜାଣିପାରୁଥିବ, ଏକ୍ଜାମ୍କୁ ପାସ୍ କରିବା ମାନେ ତୁମେ ନିହାତି ଜଣେ ମେଧାବୀ ଛାତ୍ର ଅଟ। ଠିକ୍ ଅଛି, ତ ଏକ୍ଜାମ୍ରେ କ'ଣ ହେଉଛି ନା ତୁମର ଟୋଟାଲ୍ ପ୍ରଶ୍ନ ସଂଖ୍ୟା ହେଉଛି କେତେ? 60। ପ୍ରତି ପ୍ରଶ୍ନର ମୂଲ୍ୟ କେତେ? 2.5, ଅର୍ଥାତ୍ ଦୁଇ ଅଧା ମାର୍କ। ତେଣୁ ମୋଟ କେତେ ହେଉଛି ତୁମର? 150 ମାର୍କ। 150 ମାର୍କର ପରୀକ୍ଷା। ସମୟ ମିଳିବ 3 ଘଣ୍ଟା, ଅର୍ଥାତ୍ 180 ମିନିଟ୍। ଠିକ୍ ଅଛି, ତୁମକୁ 180 ମିନିଟ୍ ମଧ୍ୟରେ 60 ଯାକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଠିକ୍ ଅଛି, ଏଇଟା ହେଉଛି ତୁମର ଏକ୍ଜାମ୍ କ୍ରାଇଟେରିଆ। ଓକେ, ତ ବର୍ତ୍ତମାନ ଆମେ ଡିସ୍କସ୍ କରିବା ଆମର କ'ଣ କ'ଣ ଟପିକ୍ ଅଛି, ସବୁ କିଛି ଦେଖିବା। ଠିକ୍ ଅଛି, ଆମର ସିଲାବସ୍ କ'ଣ ଅଛି, କିପରି ତୁମେ ପାସ୍ କରିବ, ସବୁ କହିବି। ଶେଷରେ ମୁଁ ତୁମମାନଙ୍କ ସହିତ ଲାଷ୍ଟ ମିନିଟ୍ ଟିପ୍ସ ବି ସେୟାର କରିବି। ଠିକ୍ ଅଛି, ଲାଷ୍ଟ ମିନିଟ୍ରେ ତୁମେ କ'ଣ କରିବ ବା ତୁମେ ଏକ୍ଜାମ୍କୁ ପାସ୍ କରିବା ପାଇଁ କେଉଁ ଷ୍ଟ୍ରାଟେଜି ତୁମକୁ ଦରକାର, ସେ ବିଷୟରେ ମଧ୍ୟ ମୁଁ ଡିସ୍କସନ୍ କରିବି। ତେଣୁ ଭିଡ଼ିଓକୁ ସମସ୍ତେ କମ୍ପ୍ଲିଟଲି ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖ, which topics ମାନେ କେଉଁ କେଉଁ ଚାପ୍ଟର ତୁମର କୋଶ୍ଚିନ୍ ଆସିବ ନା ଶତକଡ଼ାରୁ ଆସୁଛି, ଲାଭ କ୍ଷତି, ଗସାଗୁ ଲସାଗୁରୁ ଆସୁଛି, ସଂଖ୍ୟାକ୍ରମ, ପାଟି ଗଣିତ, ସମୀକରଣର ସମାଧାନ, ଜ୍ୟାମିତି, ଜ୍ୟାମିତିରେ ବୃତ୍ତ ହେଉ, ତ୍ରିଭୁଜ ହେଉ, ଚତୁର୍ଭୁଜ, ଏସବୁଥିରେ ପ୍ରଶ୍ନ ଆସୁଛି। ତାପରେ ଆମର ଘନ ଗୁଡ଼ିକ ଆସୁଛି, ହେଲା କି? ଆଉ କ'ଣ ରହିଲା? ବର୍ଗ, ଘନ। ବର୍ଗ ମାନେ କ'ଣ? ସ୍କୋୟାର, ଆଉ ଘନ ମାନେ କ୍ୟୁବ୍, ହେଲା। ବର୍ଗ ବର୍ଗମୂଳ, ଘନ ଘନମୂଳ, ଏଥିରୁ ପ୍ରଶ୍ନ ଆସୁଛି। ସରଳ କରିବା ମାନେ କିଛି ଦେଇଥିବ, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ସେ ଭିତରେ ସ୍କୋୟାର ଥିବ, ଏସବୁ ଥିବ, ତାକୁ ତୁମେ ସିମ୍ପ୍ଲିଫାଏ କରିବ, ଅର୍ଥାତ୍ ସରଳ କରିବ। ଐକିକ ଧାରା ଗୁଡ଼ିକରୁ ପ୍ରଶ୍ନ ଆସୁଛି, ସମୟ କାର୍ଯ୍ୟରୁ ପ୍ରଶ୍ନ ଆସୁଛି, ସମୟ ଦୂରତା, ଅନୁପାତ ସମାନୁପାତ, ପରିମିତି, ହାରାହାରିରୁ ପ୍ରଶ୍ନ ଆସୁଛି, ହେଲା କି? ତାପରେ ତୁମର ଆଉ କ'ଣ ରହିଲା ଆମର, ଯେମିତି ସରଳ ସୁଧ କଷା, ଚକ୍ରବୃଦ୍ଧି ସୁଧ। ସିକ୍ସଥ କ୍ଲାସ୍ ପିଲାମାନଙ୍କର ନା ସୁଧରୁ ବେଶୀ ପ୍ରଶ୍ନ ଆସୁନି, କିନ୍ତୁ ନାଇନ୍ଥ କ୍ଲାସ୍ ଯେଉଁମାନେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଦେବ ନା, ତୁମର ସେଇ ସରଳ ସୁଧ କଷାରୁ ପ୍ରଶ୍ନ ଆସିଥାଉଛି, ରିହାତିରୁ ପ୍ରଶ୍ନ ଆସୁଛି, ହେଲା, ସମାନ୍ତର ପ୍ରଗତିରୁ ମଧ୍ୟ ପ୍ରଶ୍ନ ଆସୁଛି। ତ ଏଇ ଟାଇପ୍ର ସବୁ ପ୍ରଶ୍ନ ଗୁଡ଼ିକ ଦେଖିବାକୁ ମିଳିବ। ଅର୍ଥାତ୍ କହିବାକୁ ଗଲେ ତୁମ ନା ପାଖାପାଖି 20ରୁ ଅଧିକ ଟପିକ୍ରୁ ପ୍ରଶ୍ନ ଗୁଡ଼ିକ ଆସିବ, ବୁଝିପାରୁଛ? 20ରୁ ଅଧିକ ଚାପ୍ଟରରୁ ପ୍ରଶ୍ନ ଗୁଡ଼ିକ ଆସିବ। ତ ଗୋଟେ ଦିନରେ କ'ଣ ତୁମେ ଏସବୁ ପଢ଼ିପାରିବ କି? ନିହାତି ଏସବୁ ତୁମର ମାତ୍ର ଗୋଟେ ଦିନରେ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, କିପରି ହେବ ଚାଲନ୍ତୁ ଦେଖିବା। ନା ମୋ ଦରକାର କ'ଣ, ମୁଁ ଯେଉଁ ତୁମକୁ କହିଲି ନା 20ରୁ ଅଧିକ ଟପିକ୍, ମୁଁ ଏଠି ଲେଖିଛି କେତେ, ମାତ୍ର 14 15ଟା ଲେଖିଛି। ଆହୁରି 5 6ଟା ଟପିକ୍ ମଧ୍ୟ ଏକ୍ସଟ୍ରା, ସେଥିରେ ବି ପ୍ରଶ୍ନ ଗୁଡ଼ିକ ଆସୁଛି, ହେଲା। ତୁମର ପରିମିତିରୁ ମଧ୍ୟ ପ୍ରଶ୍ନ ଆସୁଛି। ପରିମିତିର ତ୍ରିଭୁଜ, ଚତୁର୍ଭୁଜ, ଆମର ଯେଉଁ ଚତୁର୍ଭୁଜରେ କ'ଣ ଅଛି, ବର୍ଗଚିତ୍ର ଅଛି, ଆୟତଚିତ୍ର ଅଛି, ଟ୍ରାପିଜିୟମ୍, ସାମାନ୍ତରିକ ଚିତ୍ର, ଏସବୁ ଭିତରୁ ପ୍ରଶ୍ନ ଆସୁଛି। ଦେନ୍ ଆମର ସିଲିଣ୍ଡରରୁ ଆସୁଛି, ହେଲା। ତାପରେ ଆଉ କ'ଣ ରହିଲା କହିଲେ ଆମର ସମଘନ, ଆୟତଘନ, ହେଲା କି? ଏସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକ ଦେଖିବାକୁ ମିଳୁଛି। ତାପରେ ସମ୍ଭାବ୍ୟତା, ମାନେ ଏପରି କହିବାକୁ ଗଲେ ତୁମର ଟୋଟାଲ୍ 20ରୁ ଅଧିକ ଚାପ୍ଟରରୁ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ମିଳିବ, ହେଲା। ତ ଏସବୁ ତୁମେ କ'ଣ କରିବ ନା, ତୁମେ ଯଦି 300ଟି ପ୍ରଶ୍ନ ପ୍ରାକ୍ଟିସ୍ କରିଛ, 300ଟି ପ୍ରଶ୍ନ, କ'ଣ 300ଟି ପ୍ରଶ୍ନ ସାର୍ ମୁଁ କିଛି ବୁଝିପାରିଲିନି, କ'ଣ ଶୁଣ ବୁଝାଉଛି ମୁଁ। ନା ଗତ 5 ବର୍ଷର 2016ରୁ ଆରମ୍ଭ କରିବ, 2016, 2017, 2018, 2019, 2020, ଗତ 5 ବର୍ଷର ପେପର ଉଠାଇବ ତୁମେ। 2020 ମାନେ କ'ଣ, ଯେଉଁଟାକି ଗତ ବର୍ଷ ପିଲାମାନେ ପରୀକ୍ଷା ଦେଇଥିଲେ 2021ରେ, ହେଲା, ଏ ଟାଇପ୍ର। ତ 2016 ମାନେ କ'ଣ, ଯେଉଁଟାକି ପିଲାମାନେ 2017ରେ ପରୀକ୍ଷା ଦେଇଥିଲେ। ଏ ଟାଇପ୍ର ତୁମକୁ ଗତ 5 ବର୍ଷର ପୁରା ପ୍ରଶ୍ନପତ୍ର ଉଠାଇବାକୁ ପଡ଼ିବ। ତୁମକୁ କେତେ ମିଳିବ? 60। ତ 60 60 120, ପ୍ରତିବର୍ଷ ତୁମର 60 ଲେଖା ପ୍ରଶ୍ନ ଆସୁଛି। ତ କେତେ 5 ବର୍ଷର ତାମାନେ କେତେ ତୁମକୁ ମିଳିବ? 60 ଗୁଣନ 5 କେତେ ହେଲେ ତୁମକୁ 300ଟି ପ୍ରଶ୍ନ ମିଳିଯିବ, ହେଲା। ମୁଁ କ'ଣ କହିଲି, ତୁମକୁ କିଛି ପଢ଼ିବା ଦରକାର ନାହିଁ। ଯଦି ତୁମେ ଗତ 5 ବର୍ଷ ପ୍ରଶ୍ନ ପେପରକୁ ଠିକ୍ରେ ପଢ଼ିଛ, ଠିକ୍ରେ ବୁଝିଛ, ତାହେଲେ ତୁମେ ଏକ୍ଜାମକୁ ଆରାମସେ ପାସ୍ କରିଦେବ। ସେଠି ତୁମକୁ କେତୋଟି ପ୍ରଶ୍ନ ମିଳୁଛି? 300ଟି ପ୍ରଶ୍ନ, ହେଲା। କମ୍ ବୋଲି ଭାବନି, ତୁମକୁ 300ଟି ପ୍ରଶ୍ନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। 300ଟି ପ୍ରଶ୍ନ ଯଦି ପ୍ରାକ୍ଟିସ୍ କରିଦେଉଛ ନା, ସେ ଭିତରେ ତୁମକୁ ସବୁ ପ୍ରକାର ପ୍ରଶ୍ନ ଦେଖିବାକୁ ମିଳିବ, ସବୁ ପ୍ରକାରର। ମୁଁ ଯାହା ଯାହା ସବୁ କହିଲି ତୁମ ଟପିକ୍ ଗୁଡ଼ିକ, ଏ ସବୁ ଟପିକ୍ ଗୁଡ଼ିକ ତୁମେ ସେଠି ବୁଝିପାରିବ, ହେଲା। ଐକ୍ୟ ଧାରା, ସମୟ କାର୍ଯ୍ୟ, ସମୟ ଦୂରତା ହେଉ, ଟ୍ରେନ୍ର କୋଶ୍ଚିନ୍ ଗୁଡ଼ିକ ଆସୁଛି, ହେଲା। ଶ୍ରମିକ ମନେକର 5 ଜଣ ଶ୍ରମିକ 10 ଦିନ କଲେ, ତ 10 ଜଣ ଶ୍ରମିକ କେତେ ଦିନ କରିବେ, ଏଇ ଟାଇପ୍ର ପ୍ରଶ୍ନ, ବିଭିନ୍ନ ପ୍ରକାର ପ୍ରଶ୍ନ। ମାନେ ମୁଁ କହିଲି ନା କ'ଣ କଲି, 20ରୁ ଉର୍ଦ୍ଧ୍ୱ ଟପିକ୍ ବା ଉର୍ଦ୍ଧ୍ୱ ଚାପ୍ଟରର ପ୍ରଶ୍ନ ଗୁଡ଼ିକ ତୁମେ ସେଠି ଦେଖିବାକୁ ପାଇବ, ଯଦି ତୁମେ ସେ 300ଟି ପ୍ରଶ୍ନକୁ ଠିକ୍ରେ ବୁଝ, ସେ ଠିକ୍ରେ ପ୍ରାକ୍ଟିସ୍ କରୁଛ ତାହେଲେ, ହେଲା। ତେଣୁ ଏଇଟା ହେଉଛି ତୁମର କେବଳ ଗୋଟିଏ ରାସ୍ତା, ଠିକ୍ ଅଛି। ଏକ୍ଜାମକୁ ପାସ୍ କରିଲେ ତୁମକୁ ଯଦି ଆଗରୁ ପଢ଼ୁଛ ତ ବହୁତ ବଢ଼ିଆ, ଯଦି ଏଯାଏଁ କିଛି ପଢ଼ିନ କିମ୍ବା ଅଧା ପଢ଼ିଛ, ବହୁତ ଗୁଡ଼ିଏ ତୁମର ବାକି ଅଛି, ତାହେଲେ କ'ଣ କରିବ ନା କେବଳ ଗତ 5 ବର୍ଷର ପେପରକୁ ତୁମକୁ ଠିକ୍ ରୂପେ ପଢ଼ିବାକୁ ପଡ଼ିବ, ସବୁଯାକ ପ୍ରଶ୍ନକୁ ଠିକ୍ ରୂପେ ବୁଝିବାକୁ ପଡ଼ିବ ଏବଂ ସେ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଏସବୁ କେମିତି ହେବ ନା ଯଦି ତୁମେ ଗତ 5 ବର୍ଷର ପେପରକୁ ଠିକ୍ରେ ପଢ଼ିକି ବୁଝିଛ। ତ ଏଇଟା ଆ ପାଇଁ ରାସ୍ତା କ'ଣ ସାର୍? ସାର୍ ଆମ ପାଖରେ ତ ବୁକ୍ ଅଛି ପଠାଣି ସାମନ୍ତ ମେଧାବୃତ୍ତିର, ସେଥିରେ ଆମେ ଠିକ୍ରେ ବୁଝିପାରୁନୁ, ଆମେ କେମିତି ବୁଝିବୁ ଏ ବିଷୟରେ? ଏଥିପାଇଁ ସବୁଠୁ ବେଷ୍ଟ ସଲ୍ୟୁସନ୍ ହେଉଛି କ'ଣ? ମାଇ କ୍ଲାସରୁମ୍। ମାଇ କ୍ଲାସରୁମ୍, ଠିକ୍ ଅଛି। ମାଇ କ୍ଲାସରୁମ୍ ଆପ୍ ସମସ୍ତେ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିନିଅ। ଆମର ପର୍ସନାଲ୍ ଆପ୍ଲିକେସନ୍, ମୁଁ ସେ ଆପ୍ଲିକେସନ୍ ତିଆରି କରିଛି। ସେଠି ତୁମେ କ'ଣ କରିବ ନା ତୁମକୁ 2ଟା କୋର୍ସ ମିଳିଯିବ। ଆପ୍ ଓପେନ୍ କରିବ, ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ଯେତେବେଳେ ତୁମେ ଷ୍ଟୋରକୁ ଯିବ, ମୁଁ ଭିଡ଼ିଓର ଲାଷ୍ଟରେ ତୁମକୁ ସବୁକିଛି କହିବି, ହେଲା, କିପରି ସେ କୋର୍ସରେ ଜଏନ୍ କରିବ ସବୁକିଛି କହିବି। ଷ୍ଟୋରକୁ ଗଲା ପରେ ତୁମକୁ 2ଟା କୋର୍ସ ମିଳିବ। ଗୋଟେ କୋର୍ସ ହେଉଛି କ'ଣ ଆମର, ଫାର୍ଷ୍ଟ କୋର୍ସ ହେଉଛି କ'ଣ PMST sixth କ୍ଲାସ୍ର କୋର୍ସ ଅଛି। ଆଉ ଗୋଟେ କୋର୍ସ ଅଛି କ'ଣ PMST ninth class, ହେଲା। PMST sixth, PMST ninth. Sixth ମାନେ କ'ଣ, ଯେଉଁମାନେ ଷଷ୍ଠ ଶ୍ରେଣୀରେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଦେବ ନା, ତୁମମାନଙ୍କୁ ଏଇ କୋର୍ସରେ ଜଏନ୍ କରିବାକୁ ପଡ଼ିବ ସିକ୍ସଥ। ଆଉ ଯେଉଁମାନେ ନବମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛ, ତୁମକୁ ପଠାଣି ସାମନ୍ତ ମେଧାବୃତ୍ତି ନାଇନ୍ଥରେ ଜଏନ୍ କରିବାକୁ ପଡ଼ିବ, ଠିକ୍ ଅଛି। ବାସ୍ ଏତିକି। ତ ଏଇ କୋର୍ସରେ ତୁମକୁ କ'ଣ ମିଳିବ ନା ଗତ 5 ବର୍ଷର 2016ରୁ ଆରମ୍ଭ କରିକି 2020 ମସିହା ପର୍ଯ୍ୟନ୍ତ, ଠିକ୍ ଅଛି, 2016ରୁ ଆରମ୍ଭ କରିକି 2020 ମସିହା ପର୍ଯ୍ୟନ୍ତ ସମସ୍ତ 5 ବର୍ଷର ଯେଉଁ ମୋଟ 300ଟି ପ୍ରଶ୍ନ, ସେହି 300ଟି ଯାକ ପ୍ରଶ୍ନର ସମାଧାନ ଗୋଟି ଗୋଟି କରି ପୁରା ଡିଟେଲ୍ସ ସମ୍ପୂର୍ଣ୍ଣ ରୂପେ ମୁଁ ସେଠି ବୁଝେଇଛି, ହେଲା, ସମ୍ପୂର୍ଣ୍ଣ ବୁଝେଇଛି। ତ ସେ ଭିଡ଼ିଓ ଗୁଡ଼ିକ ସମସ୍ତେ ଦେଖିନେବ, ପୁରା ଡିଟେଲ୍ସ ଏକ୍ସପ୍ଲେନେସନ୍ ସହିତ ସେଠି ବୁଝେଇଛି। ତୁମକୁ ମାତ୍ର ସେ କୋର୍ସରେ ଜଏନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ କୋର୍ସରେ କିପରି ଜଏନ୍ କରିବ, ଏ ଭିଡ଼ିଓର ଲାଷ୍ଟରେ ମୁଁ ତୁମକୁ ପୁରା ଫଟୋ ସହିତ ସ୍କ୍ରିନସଟ୍ ନେଇକି ସବୁକିଛି ବୁଝେଇବି। ଠିକ୍ ଅଛି? ତ ସେଠି ତୁମକୁ ଆଉ କ'ଣ ମିଳିବ ନା, ଫାଷ୍ଟ କଥା ହେଲା କ'ଣ, ଗତ 5 ବର୍ଷର ତୁମକୁ ମିଳିଯିବ ପୁରା ସବୁ ଯାକ କୋଶ୍ଚିନ୍, 3000 ଯାକ ପ୍ରଶ୍ନର ସମାଧାନ। ସେକେଣ୍ଡ କଥା କ'ଣ ନା, ତୁମକୁ ସେଠି ଆଉ କିଛି ଏକ୍ସଟ୍ରା ଟପିକ୍, ମାନେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକରୁ ଏକ୍ଜାମ୍ ଆସୁଛି, ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ସେସବୁ ଇମ୍ପୋର୍ଟାଣ୍ଟ ଟପିକ୍ ମଧ୍ୟ ମୁଁ କିଛି ରଖିଛି, ହେଲା। ପ୍ରାୟ ଚାରି ପାଞ୍ଚଟା ଟପିକ୍ ଅଛି, ସେ ଟପିକ୍ ମଧ୍ୟ ତୁମକୁ ମିଳିଯିବ, ତାର ଭିଡ଼ିଓ ମିଳିଯିବ। ଥାର୍ଡ଼ କଥା କ'ଣ ସେଠି ନା, ତୁମକୁ ତିନୋଟି ଟେଷ୍ଟ ମିଳିବ, ଯେଉଁଟାକି ଛୋଟ ଛୋଟ ଟେଷ୍ଟ ଅଛି। ତିନିଟା ପରୀକ୍ଷା ଦେବ ତୁମେ, 10 ମାର୍କର ତିନିଟା ପରୀକ୍ଷା ଅଛି। ଆଉ ଗୋଟେ ତୁମର ଫୁଲ୍ ମାର୍କର ହେଲା। ଫୁଲ୍ କେତେ ତୁମର ପରୀକ୍ଷାରେ ଆସୁଛି କହିଲ? 150 ମାର୍କ ଆସୁଛି। ତ 150 ମାର୍କର ମଧ୍ୟ ତୁମକୁ ଗୋଟେ ଟେଷ୍ଟ ସେଠି ମିଳିଯିବ। ଅର୍ଥାତ୍ ତୁମକୁ ଚାରୋଟି ଟେଷ୍ଟ ମିଳିଯିବ, ହେଲା କି? କାହିଁକିନା ଏକ୍ଜାମକୁ ପାସ୍ କରିବାକୁ ହେଲେ ଆମକୁ ସମ୍ପୂର୍ଣ୍ଣ ରୂପେ ନଲେଜ୍ ଥିବାକୁ ପଡ଼ିବ, କେଉଁ ପ୍ରକାର ପ୍ରଶ୍ନ ଆସୁଛି କ'ଣ। ତାପରେ ଆମେ ନିଜେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଗୋଟେ ଟେଷ୍ଟ ଆଟେମ୍ପ୍ଟ କରିବାକୁ ପଡ଼ିବ, ହେଲା। ତେଣୁ ସେଠି ତୁମକୁ କ'ଣ ନା ଛୋଟ ଛୋଟ ତିନିଟା ଟେଷ୍ଟ ମିଳିବ, ଆଉ ଗୋଟେ ଫୁଲ୍ ଲେନ୍ଥର, ମାନେ 150 ମାର୍କର ମଧ୍ୟ ଗୋଟେ ଟେଷ୍ଟ ମିଳିଯିବ। ଠିକ୍ ଅଛି? ତାକୁ ଆଟେଣ୍ଡ କରିବ, ଜାଣିପାରିବ ତୁମେ କିପରି କେତେ ସମୟ ଭିତରେ ଏକ୍ଜାମ୍ ଦେଇପାରୁଛ, କେମିତି ପ୍ରଶ୍ନ ଆସୁଛି, ସବୁ କିଛି ତୁମେ ଜାଣିପାରିବ, ହେଲା। ତ ଚାରୋଟି ପରୀକ୍ଷା ସେଠି ଅଛି ସେ ମାଇ କ୍ଲାସ୍ରେ ମାପ୍ର କୋର୍ସରେ। ତା ସହିତ ତୁମକୁ ଗତ 5 ବର୍ଷର ସମସ୍ତ ପ୍ରଶ୍ନୋତ୍ତର ମିଳିବ, ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକ୍ର ଭିଡ଼ିଓ ଗୁଡ଼ିକ ମଧ୍ୟ ତୁମେ ପାଇପାରିବ। ଓକେ, ତ ସବୁ ପାଇଁ ପ୍ରାଇସ୍ ରହିଛି କ'ଣ? ମାତ୍ର 49 ଟଙ୍କା। ପୂର୍ବରୁ 199 ଥିଲା। ଯେହେତୁ ଏକ୍ଜାମ୍ ପାଇଁ ମାତ୍ର ଗୋଟେ ଦିନ ବାକି ଅଛି, ତେଣୁ ତୁମମାନଙ୍କ ପାଇଁ ମୁଁ ପ୍ରାଇସ୍ ପୁରା କମେଇ ଦେଇଛି। ବହୁତ ପରିମାଣ ଡିସକାଉଣ୍ଟ ସହିତ ମାତ୍ର 49 ଟଙ୍କା ରଖିଛି। ତ ମାତ୍ର 49 ଟଙ୍କା ଦେଇ ତୁମେ ସେ କୋର୍ସରେ ଜଏନ୍ କରିନିଅ। ଦେଖିବ, ତୁମର ଏକ୍ଜାମ୍ ପାଇଁ ବା ଏକ୍ଜାମ୍ରେ ସିଲେକ୍ସନ୍ ହେବା ରାସ୍ତା ବହୁତ ଗୁଣରେ ତୁମକୁ ଅଧିକ ମିଳିଯିବ। ଠିକ୍ ଅଛି? ମୁଁ କହିଥିଲି ନା, ଗୋଟେ ଦିନରେ ତୁମେ ଯଦି ଏକ୍ଜାମ୍କୁ ପାସ୍ କରିବାକୁ ଚାହୁଁଛ, ତାହେଲେ ତୁମକୁ କେବଳ ଗୋଟେ ଜିନିଷ ହେଲ୍ପ କରିବ, ସେ ହେଉଛି ଗତ 5 ବର୍ଷର ପ୍ରଶ୍ନପତ୍ର। ଆଉ ତୁମକୁ ଏକ୍ସଟ୍ରା କିଛି ପଢ଼ିବାକୁ ପଡ଼ିବନି। ସେସବୁ ଯଦି ପଢ଼ୁଛ ନା, ଆରାମସେ ତୁମର 120ରୁ 130 ମାର୍କ ରହିଯିବ ପଠାଣି ସାମନ୍ତ ମେଧାବୃତ୍ତିରେ। ଆଉ ବିଲିଭ୍ ମି, କୌଣସି ବର୍ଷ ମଧ୍ୟ କଟ୍ ଅଫ୍ ଆମର 120ରୁ ଅଧିକ ଯାଏନି। ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ କୌଣସି ବର୍ଷ ବି 120ରୁ ଅଧିକ ମାର୍କ କଟ୍ ଅଫ୍ ଯାଏନି। ଠିକ୍ ଅଛି? ଯଦି 120 ଆଣୁଛ, ତାହେଲେ ତୁମେ ଆରାମସେ ପାସ୍ କରିନେବ। ଓକେ, ତୁମେ ଯାଇକି ସମସ୍ତେ କୋର୍ସରେ ଜଏନ୍ କରିନେବ। ଠିକ୍ ଅଛି? ତ ଚାଲ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆମର ଲାଷ୍ଟ ମିନିଟ୍ ଟିପ୍ସ କ'ଣ ରହିବା ଦରକାର। ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଲାଷ୍ଟ ମିନିଟ୍ର ଟିପ୍ସ କ'ଣ ଆମକୁ ଦରକାର ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ ହେଲେ, ବହୁତ ଗୁଡ଼ିଏ ତୁମ ସହ ଟିପ୍ସ ମୁଁ ସେୟାର କରିବି। ତ ଟିପ୍ ନମ୍ବର 1 କ'ଣ? ଟିପ୍ ନମ୍ବର 1 ହେଉଛି, ଯେହେତୁ ତୁମର ଏଠି କୌଣସି ମଧ୍ୟ ନେଗେଟିଭ୍ ମାର୍କିଂ ନାହିଁ, ମାନେ ଯଦି ତୁମେ କିଛି ପ୍ରଶ୍ନ ଭୁଲ କରୁଛ, ତୁମର ମାର୍କ କଟିବନି। ତେଣୁ ତୁମେ ଚେଷ୍ଟା କର ଅଲ୍ କୋଶ୍ଚିନ୍, ତାମାନେ କ'ଣ, ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ। ଠିକ୍ ଅଛି? ସବୁ ଯାକ ପ୍ରଶ୍ନ ଦେବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି? ଏଇଟା ହେଉଛି ଟିପ୍ ନମ୍ବର 1। କୌଣସି ପ୍ରଶ୍ନ ମଧ୍ୟ ଛାଡ଼ିବ ନାହିଁ। ଓକେ, ଟାଇମ୍ କିପରି ମ୍ୟାନେଜମେଣ୍ଟ କରିବ ମୁଁ କହିବି, ବିଲକୁଲ ଟେନସନ୍ ନିଅନି। ଠିକ୍ ସମୟ ଭିତରେ ତୁମର ଆରାମସେ ପେପର୍ କମ୍ପ୍ଲିଟ୍ ହେଇଯିବ। ଆହୁରି ତୁମ ପାଖରେ ଯାହାହେଲେ ବି 20ରୁ 30 ମିନିଟ୍ ବଳକା ରହିବ, ହେଲା। ତ ବିଲକୁଲ ଟେନସନ୍ ନିଅନି। ଠିକ୍ ଅଛି? ତ ଟିପ୍ ନମ୍ବର 1 ସରିଲା। ନମ୍ବର 2 କ'ଣ? ଯେତେବେଳେ ତୁମକୁ ପ୍ରଶ୍ନପତ୍ର ମିଳିବ ନା, କମ୍ପ୍ଲିଟ୍ ପେପରକୁ କେବେ ବି ପଢ଼ିବ ନାହିଁ। ପ୍ରଶ୍ନପତ୍ର ମିଳୁ ମିଳୁ ସବୁ ଯାହା ପ୍ରଶ୍ନ ଉତ୍ତର ତୁମେ କେବେ ବି ଦେଖିବ ନାହିଁ। ଏମିତି ହେଲେ କ'ଣ ହେଉଛି ନା, ସେ ଭିତରେ ତୁମକୁ ଯଦି ପ୍ରାୟ 5 10ଟା ପ୍ରଶ୍ନ ଏମିତି ମିଳିଲା ଯେଉଁଟାକି ତୁମକୁ ଆସୁନି, ତ ସେଇ ସମୟରେ ତୁମେ ନର୍ଭସ୍ ହେଇଯିବ। ମାନେ ଟୋଟାଲ୍ 60ଟି ପ୍ରଶ୍ନ ମଧ୍ୟରୁ ଯଦି ବି ତୁମକୁ 50ଟି ପ୍ରଶ୍ନ ଆସୁଛି, 10ଟା ପ୍ରଶ୍ନ ଆସୁନି, ତାହେଲେ ତୁମେ ଯଦି ସମ୍ପୂର୍ଣ୍ଣ ପେପର ଦେଖୁଛ ନା, ତୁମର ଆଖି ସେ 10ଟା ପ୍ରଶ୍ନ ଉପରେ ପଡ଼ିଯିବ, 50ଟା ପ୍ରଶ୍ନ ଉପରେ ବିଲକୁଲ ପଡ଼ିବ ନାହିଁ। ତ ଏହାଦ୍ୱାରା କ'ଣ ହେବ ନା, ତୁମେ ନର୍ଭସ୍ ହେଇଯିବ। ଯେଉଁ 50ଟା ପ୍ରଶ୍ନ ଆସୁଛି, ସେ ଭିତରୁ ମଧ୍ୟ ତୁମେ 20 30ଟା ନମ୍ବର ଭୁଲ କରିଦେବ। ତେଣୁକରି ପ୍ରଶ୍ନପତ୍ର ମିଳିବା ପରେ ସମ୍ପୂର୍ଣ୍ଣ ପ୍ରଶ୍ନପତ୍ରକୁ କେବେ ବି ପଢ଼ିବ ନାହିଁ। ଧୀରେ ଧୀରେ ପଢ଼ିବ। 1 ନମ୍ବର ଦେଖିବ, ତାପରେ 2 ନମ୍ବର, ଉତ୍ତର କଲା ସମୟରେ 1 ନମ୍ବର କରିବ, ତାପରେ 2 ନମ୍ବର କରିବ, ଏମିତି କରି କରିଯିବ। ଠିକ୍ ଅଛି? ତାପରେ ଦେଖିବା ଆମେ ଟିପ୍ ନମ୍ବର 3। ଟିପ୍ ନମ୍ବର 3 କ'ଣ ନା, ତୁମେ ଯେତେବେଳେ ଏକ୍ଜାମକୁ ଆଟେଣ୍ଡ କରିବ ନା, ତୁମକୁ ଦୁଇଟା ପେପର ମିଳିବ। ଗୋଟେ ହେଉଛି କ'ଣ ତୁମର କୋଶ୍ଚିନ୍ ପେପର, ଆଉ ଗୋଟେ ହେଉଛି ତୁମର OMR seat ମିଳିବ, ହେଲା, ଆନ୍ସର୍ ପେପର। ଆନ୍ସର୍ କ'ଣ? ଆନ୍ସର୍ ହେଉଛି ତୁମର OMR seat, ହେଲା। OMR seat ମାନେ କ'ଣ ଥିବ? 1 ନମ୍ବର ଥିବ, ତା ସାଇଡ଼୍ରେ ଚାରିଟା ଗୋଲ ଥିବ, ABC ଟାଇପ୍ର ଚାରିଟା ଗୋଲ ଥିବ। ଯେଉଁଟା ଠିକ୍ ତୁମେ ସେଟା କ'ଣ କରିବ? ଗୋଲ ବୁଲେଇକି ଆସିବ। ତୁମ ସିଟା ଠିକ୍ ଲାଗିଲା, ତାହେଲେ ତୁମେ କ'ଣ କରିବ? ସିକୁ ଗୋଲ ବୁଲେଇବ। ଏ ଟାଇପ୍ର କରିବ। ଠିକ୍ ଅଛି? ତ ଏଇଟା ତୁମର କ'ଣ OMR seat. ତେଣୁ OMR ସିଟ୍ରେ ତୁମକୁ କେବଳ ଯାହା କହିଛି ତାହା ଆଟେଣ୍ଡ କରିବ, ଆଉ କୌଣସି ଗୋଟେ ଛୋଟିଆ ଗାର ମଧ୍ୟ ସେଠି ଦେବନି। କିନ୍ତୁ ପ୍ରଶ୍ନପତ୍ର ତୁମେ କ'ଣ କରିପାରିବ ନା, ଯେତେବେଳେ ତୁମେ କ'ଣ କରିଲ, ଯେଉଁ ଟିପ୍ ନମ୍ବର 3 ମୁଁ ତୁମକୁ କ'ଣ କହୁଛି ନା, ପ୍ରଶ୍ନ ମିଳିଲା, ତୁମେ 1 ନମ୍ବର ଦେଖିଲେ, ତୁମକୁ ଯଦି 1 ନମ୍ବର ଆସୁଛି ନା, ଇମିଡ଼ିଏଟଲି ଯିବ OMR ସିଟ୍କୁ। ଇମିଡ଼ିଏଟଲି OMR seat ଯିବ। ସେ 1 ନମ୍ବରର ଯଦି ଅପସନ୍ ସି ଠିକ୍ ଅଛି, ତାହେଲେ ତୁମେ ସିଟା ଗୋଲ ବୁଲେଇ ଦେବ, ହେଲା। ଆଉ ତ ଏମିତି କରିବନି, ମାନେ କ'ଣ, 1 ନମ୍ବର କଲ, ତାର ଉତ୍ତର ଲେଖିରି 1 ନମ୍ବର ପ୍ରଶ୍ନ ଉପରେ ଟିକ୍ ମାରିଦେଲ, 2 ନମ୍ବର କଲ, ତା ଉତ୍ତର ଲେଖି ପ୍ରଶ୍ନ ଉପରେ ଟିକ୍ ମାରିଲ, 60ଟା ପ୍ରଶ୍ନ କରିବ, ତାପରେ ତୁମ OMR seat ଯିବ। ସେମିତି ହେଲେ ହେବନି। ସେମିତି କରନି ପିଲାମାନେ, ଭୁଲରେ ବି ସେମିତି କରିବନି। ଯେଉଁ ନମ୍ବର ଆସିଲା, ସିଧାସଳଖ ତୁମେ ଜମ୍ପ କରିବ ତୁମ OMR ସିଟ୍କୁ ତାକୁ ଗୋଲ ବୁଲେଇଦେବ, ସରିଲା ତା କାମ, ତା କାମ ଖତମ, ଟେନସନ୍ ଗୋଟେ ଯିବ, ହେଲା। ଏହାଦ୍ୱାରା କ'ଣ ନା ତୁମକୁ ଠିକ୍ ସମୟ ଭିତରେ ତୁମକୁ ଯେଉଁ ପ୍ରଶ୍ନ ଆସୁଛି ବା ଯେତେବେଳେ ତୁମେ ଆଟେଣ୍ଡ କରିପାରୁଛ, ବହୁତ ବଢ଼ିଆ ହେବ। କିନ୍ତୁ ପିଲାମାନଙ୍କର କ'ଣ ହେଉଛି ନା ତୁମକୁ ଲାଇଭ୍ ଏକ୍ଜାମ୍ପଲ୍ ଦେଉଛି। ଆମର ଯେଉଁ NMS exam ଗଲା ନା ଏବେ, NMS ଏକ୍ଜାମ୍ରେ କ'ଣ ହେଇଛି ନା ଜଣେ ଷ୍ଟୁଡେଣ୍ଟ କ'ଣ କରିଛନ୍ତି, ପୁରା ଟପର୍ ପିଲା, ହେଲା। ମାଇ କ୍ଲାସ୍ରେ ମୁଁ ତାଙ୍କର ଟେଷ୍ଟ ନେଇଥିଲି, ସେ ଟେଷ୍ଟରେ ବହୁତ ବଢ଼ିଆ ମାର୍କ ଆଣିଥିଲେ ସେ। କିନ୍ତୁ କ'ଣ ହେଇଛି ନା ଏକ୍ଜାମ୍ ସମୟରେ ସେ କ'ଣ କଲେ, ଯେତେବେଳେ ଏକ୍ଜାମ୍ ଦେଲେ, NMS exam ଦେଲେ, ଏକ୍ଜାମ୍ ସେଣ୍ଟରରେ କ'ଣ କରିଛନ୍ତି ନା ଫାଷ୍ଟ 90ଟି ପ୍ରଶ୍ନ ପୁରା କମ୍ପ୍ଲିଟ୍ କରିଦେଲେ, ମାନେ ତା'ର ସଲ୍ୟୁସନ୍ ବାହାର କରି ପ୍ରଶ୍ନ ପେପର ଟିକ୍ ମାରି ମାରି ପଲେ। ଶେଷରେ ସେ କ'ଣ କରିଛନ୍ତି, ତାଙ୍କୁ OMR seat ବାହାର କଲେ, OMR ସିଟ୍ରେ ଗୋଲ ବୁଲି ବୁଲି ଚାଲିଲେ। ତ କ'ଣ ହେଲା ନା 90ଟା ପ୍ରଶ୍ନ ସେ ଠିକ୍ରେ କରିଛନ୍ତି, ସମାଧାନ କରିଛନ୍ତି, କିନ୍ତୁ OMR ସିଟ୍ରେ ମାତ୍ର 35ଟା ପ୍ରଶ୍ନ ଗୋଲ ବୁଲେଇଛନ୍ତି, ବାକି 55ଟା ପ୍ରଶ୍ନ ବୁଲିବାକୁ ଛାଡ଼ିଗଲେ। ମାନେ ସେ ତାଙ୍କୁ ଟାଇମ୍ ମିଳିଲାନି, ଆଉ 55 ପ୍ରଶ୍ନ ଛାଡ଼ିକି ଆସିଛନ୍ତି। ବୁଝିପାରୁଛ? ଏ ପ୍ରକାରର। ତେଣୁ ତୁମେ କ'ଣ କରିବ, ତୁମ ଯଦି 1 ନମ୍ବର ଆସିଲା ତାହେଲେ କ'ଣ କରିବ, ସିଧାସଳଖ OMR seat ଯିବ, ସେଠି ଗୋଲ ବୁଲେଇକି ଆସିବ, ଫଟାଫଟ ଗୋଲ ବୁଲେଇଦେବ, ଅପସନ୍ ସି ଠିକ୍ ଅଛି, ଅପସନ୍ ସି ବୁଲେଇଦେବ, ତାପରେ ତୁମେ 2 ନମ୍ବରକୁ ଯିବ, ହେଲା। ଏ ଟାଇପ୍ର କରିବ। ଟିପ୍ ନମ୍ବର 4 କ'ଣ? ଟିପ୍ ନମ୍ବର 4ଟା ତୁମର ଟାଇମ୍ ମ୍ୟାନେଜମେଣ୍ଟ ପାଇଁ। ବହୁତ ଷ୍ଟୁଡେଣ୍ଟଙ୍କର ଏଇଟା ହେଉଛି ଡିମାଣ୍ଡ ରହୁଛି, ଟାଇମ୍ ମ୍ୟାନେଜମେଣ୍ଟ କିପରି କରିବୁ, ଆମକୁ ଟାଇମ୍ ମିଳୁନି ସାର୍, ସମୟ ପଳାଉଛି କିନ୍ତୁ ଆମେ ସବୁ ପ୍ରଶ୍ନ ଉତ୍ତର ଦେଇପାରୁନୁ। ତେଣୁ ସ୍ପେଶାଲି ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ବୋଲି ମୁଁ ଟିପ୍ ନମ୍ବର 4 ନେଇକି ଆସିଛି। ତ ଏଇଟା କ'ଣ, ଟାଇମ୍ ମ୍ୟାନେଜମେଣ୍ଟ ତୁମେ 3 ରାଉଣ୍ଡରେ କରିବ। ଏଇଟା କ'ଣ? ଏଇଟା ହେଉଛି 3 ରାଉଣ୍ଡ ଟ୍ରିକ୍। ତ ଏଠି ତୁମର କ'ଣ ହେବ, ରାଉଣ୍ଡ 1ରେ ତୁମକୁ ଯେତେବେଳେ ପ୍ରଶ୍ନପତ୍ର ମିଳିବ ନା, କ୍ୱେଶ୍ଚିନ୍ ନମ୍ବର 1 ଦେଖିବ, ହେଲା। ଯଦି ଆସିଲେ ତୁମକୁ ସେ ପ୍ରଶ୍ନ, ତାକୁ ଆଟେଣ୍ଡ କରିବ, ଯଦି ନ ଆସୁଛି ତାକୁ ପ୍ରଶ୍ନ ପେପର ଏକା ଟିକ୍ ମାରିକି ତୁମେ ଛାଡ଼ିଦେବ। ତାପରେ 2 ନମ୍ବର ଯିବ, ଦେଖିବ ଆସୁଛି କି ନାହିଁ। ମାନେ ଦେଖ, ତୁମେ 1 ନମ୍ବର ଦେଖିଲେ ଆସିଲା, ତୁମେ ତାକୁ ସିଧାସଳଖ OMR ଗଲ, ତାର ଆନ୍ସର୍ କରିଦେଲ। 2 ନମ୍ବର ଦେଖିଲେ ଆସିଲେନି, ତାକୁ ଛାଡ଼ିଦେବ। 3 ନମ୍ବର ଦେଖିବ ଆସିଲେନି, ଛାଡ଼ିଦେବ। 4 ନମ୍ବର ଦେଖିବ ଆସିଲେନି, ଛାଡ଼ିଦେବ। 5 ନମ୍ବର ଯିବ, 5 ନମ୍ବର ଆସୁଛି, ତାହେଲେ ସେ ପ୍ରଶ୍ନର ସମାଧାନ କରିବ, କରିକି ସିଧାସଳଖ OMR ସିଟ୍କୁ ପଳେଇବ। 5 ନମ୍ବରର ଯଦି ତୁମ ଅପସନ୍ ବି ଲାଗିଲେ ଠିକ୍, ତାହେଲେ କ'ଣ ବିଟା ତୁମେ ଗୋଲ ବୁଲେଇଦେବ। ଏ ଟାଇପ୍ର କରିବ। ତ ଏହାଦ୍ୱାରା କ'ଣ ହେବ ନା ତୁମ ଫାର୍ଷ୍ଟ ରାଉଣ୍ଡରେ ଯେଉଁ ନମ୍ବର ଗୁଡ଼ିକ ଆସୁଛି ତୁମକୁ ପୁରା ସହଜ ଲାଗୁଛି, ମାନେ କନଫର୍ମ ତୁମର ଯେଉଁ 60ଟା ପ୍ରଶ୍ନ ଅଛି ନା, ସେ ଭିତରୁ ପାଖାପାଖି 25ଟା ପ୍ରଶ୍ନ ଥିବ ଏମିତି ପୁରା ସହଜ, ମାନେ ପ୍ରଶ୍ନ ଦେଖୁ ଦେଖୁ ତା ଉତ୍ତର ହେଇଯିବ। ମାନେ ଏ ଟାଇପ୍ର ପ୍ରଶ୍ନ ଆସିବ କି କେଉଁ କୋଣର ପରିମାଣ ତାର ଅନୁପୂରକ କୋଣ ସହିତ ସମାନ, ତା ଆନ୍ସର୍ କ'ଣ 45 ଡିଗ୍ରୀ ହେବ, ନାଇଁ କି? ଦେଖୁଛୁ ନା କେତେ ସହଜ ପ୍ରଶ୍ନ। ତାପରେ ଏମିତି ପ୍ରଶ୍ନ ପଳେଇ ଆସିବ, 45 ଡିଗ୍ରୀ, 45 ନାହିଁ, କ'ଣ ଆସିବ ମାନେ 30 ଡିଗ୍ରୀ ତାର ପରିପୂରକ କୋଣ କେତେ, 150 ଡିଗ୍ରୀ। ଦେଖୁଛୁ ନା କେତେ ଇଜି କ୍ୱେଶ୍ଚିନ୍ ଆସୁଛି। କିମ୍ବା ଏ ଟାଇପ୍ର ଚିତ୍ର ଦେଇଦେବ, କହିବ କ'ଣ ଏଇଟା ହେଉଛି ଏକ୍ସ ହେଲା, ସେଇଟା ହେଉଛି ଏକ୍ସ, ତାହେଲେ ୟାର ପରିମାଣ କେତେ, ଏମିତି ପ୍ରଶ୍ନ ଆସିବ। ତ ସି ଏକ୍ସ ହେଲେ ଏଇଟା କେତେ ହେଇଯିବ ଆମର? ଏକ୍ସ ହେଇଯିବ। ଏଇଟା କେତେ ହେଇଯିବ? 180 ମାଇନସ୍ ଏକ୍ସ ହେଇଯିବ। ଦେଖୁଛୁ ନା, ତ ଗୁଡ଼ିକ ବହୁତ ସହଜ ସହଜ ପ୍ରଶ୍ନ। ଏ ପ୍ରକାର ପ୍ରଶ୍ନ କନଫର୍ମ ତୁମକୁ ସେଠି ପାଖାପାଖି କେତେ ମିଳିବ ନା 20ରୁ 25ଟା ଦେଖିବାକୁ ମିଳିବ। ତ ଏ ପ୍ରଶ୍ନ ଗୁଡ଼ିକ ତୁମେ ଖୋଜି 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 ଏ ପ୍ରଶ୍ନ ଗୁଡ଼ିକ ଫାଷ୍ଟ କରିବ। ଯେଉଁ ପ୍ରଶ୍ନ ପୁରା ସହଜ ଅଛି ଏବଂ ଫଟାଫଟ ଆନ୍ସର୍ ହେଇଯିବ, ଗୋଟେ ମିନିଟ୍ ଭିତରେ ଆନ୍ସର୍ ହେଇଯିବ, ସେ ପ୍ରଶ୍ନ ଗୁଡ଼ିକ ତୁମେ ଫାଷ୍ଟ କରିବ, ହେଲା। ତ ରାଉଣ୍ଡ ୱାନ୍ରେ ତୁମେ କ'ଣ କଲ, ଯେଉଁଟା ପୁରା ଇଜି କ୍ୱେଶ୍ଚିନ୍ ଅଛି ତାକୁ କରିବ। ଏହାଦ୍ୱାରା କ'ଣ ତୁମର କନଫିଡେନ୍ସ ଲେଭେଲ୍ ବଢ଼ିଯିବ, ହଁ ମୁଁ ଏତେ ସହଜରେ ଏଗୁଡ଼ିକ କରିପାରିଲି। ମାନେ ଫାଷ୍ଟ ଗୋଟେ କେତେ ଗୋଟେ 30 ମିନିଟ୍ ଭିତରେ ନା ତୁମେ ଯେମିତି ହେଲେ ଗୋଟେ 25ଟା ପ୍ରଶ୍ନ କରିଦେଇଥିବ, ଆରାମସେ କରିଦେବ, କରିକି ଗୋଲ ବୁଲି ସାରିଥିବ। ମାନେ ତାକୁ 20 ମାନ୍ୟ ତୁମର 20ଟା ପ୍ରଶ୍ନ, ତ 20 ହେଲେ ତୁମର କେତେ ମାର୍କ ହେଉଛି କହିଲ? 20 ଦୁଣେ 40, ଏକ 50 ମାର୍କ। ମାନେ ପ୍ରଥମ 30 ମିନିଟ୍ରେ ତୁମେ ବର୍ତ୍ତମାନ 25 ମାର୍କ କମ୍ପ୍ଲିଟ୍ କରିଦେଇଛ, ବୁଝିପାରୁଛ ନା? ତ ତୁମର କନଫିଡେନ୍ସ ଲେଭେଲ୍ ବଢ଼ିଯିବ ଏମିତି କଲେ, ବୁଝିପାରୁଛ? ତେଣୁ ରାଉଣ୍ଡ ୱାନ୍ରେ ତୁମେ କ'ଣ କଲ, ଯେଉଁ ପ୍ରଶ୍ନ ଗୁଡ଼ିକ ବହୁତ ସହଜ ତାକୁ କମ୍ପ୍ଲିଟ୍ କରିବ, ତାକୁ ଗୋଲ ବୁଲେଇବ। ରାଉଣ୍ଡ ଟୁରେ ତୁମେ କ'ଣ କରିବ, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମେ ଛାଡ଼ିଥିବ ସେ ଭିତରୁ ଦେଖିବ ପ୍ରଶ୍ନ ଗୁଡ଼ିକ ହେଇପାରିବ କିନ୍ତୁ ଟାଇମ୍ ଲାଗିବ, ତାକୁ ତୁମେ ରାଉଣ୍ଡ ଟୁରେ କରିବ, ହେଲେ ସେଇ ଟାଇପ୍ର ତୁମକୁ ପାଖାପାଖି 30ଟା ପ୍ରଶ୍ନ ଦେଖିବାକୁ ମିଳିବ, ହେଲା। ତ ରାଉଣ୍ଡ ଟୁରେ ତୁମେ ସେଇଟା କରିବ। ଆଉ ରାଉଣ୍ଡ ଥ୍ରୀରେ ତୁମେ କ'ଣ କରିବ, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମକୁ ବିଲକୁଲ ବି ଆସୁନି ସେ ଟାଇପ୍ର ତୁମକୁ ପାଖାପାଖି ଗୋଟେ 5ରୁ 10ଟା ପ୍ରଶ୍ନ ଦେଖିବାକୁ ମିଳିବ, ହେଲା। ବିଲକୁଲ ତୁମକୁ ଆସୁନଥିବ ସେ ପ୍ରଶ୍ନ, ତାକୁ ତୁମେ ଶେଷରେ କରିବ, ବୁଝିଲ? ମୁଁ କ'ଣ କଲି, ରାଉଣ୍ଡ ୱାନ୍ରେ ଯେଉଁ ପ୍ରଶ୍ନ ଗୁଡ଼ିକ ବହୁତ ସହଜ, ଜଲ୍ଦି ଜଲ୍ଦି ଉତ୍ତର ହେଇଛି, ତାକୁ କମ୍ପ୍ଲିଟ୍ କରିବ। ରାଉଣ୍ଡ ଟୁରେ କ'ଣ କରିବ, ଯେଉଁ ପ୍ରଶ୍ନ ଗୁଡ଼ିକ ସେ ଭିତରୁ ତୁମକୁ ଆସୁଛି କିନ୍ତୁ ଟାଇମ୍ ଲାଗିବ, ଅଧିକ ଟାଇମ୍ ଲାଗିବ, ମାନେ ପାଖରେ 4-5 ମିନିଟ୍ ଲାଗିବ, ତାକୁ ତୁମେ ରାଉଣ୍ଡ ଟୁରେ କରିବ। ରାଉଣ୍ଡ ଥ୍ରୀରେ ତୁମେ କ'ଣ କରିବ ନା ଯେଉଁ ପ୍ରଶ୍ନ ଗୁଡ଼ିକ ତୁମକୁ ବିଲକୁଲ ଆସୁନି, ଯେଉଁ 5-10ଟା ପ୍ରଶ୍ନ ମିଳିବ ବିଲକୁଲ ଆସୁନି, ତାକୁ ତୁମେ ଶେଷରେ କରିବ, ହେଲା। ଆଉ ଶେଷ ତୁମେ କ'ଣ କରିବ, ଶେଷରେ ଗୋଟେ 5-10 ମିନିଟ୍ ଥିବ, ତୁମେ ସେ ପ୍ରଶ୍ନ ଗୁଡ଼ିକ କରିବ। କେମିତି କରିବ ନା ତା ପାଇଁ କୌଣସି ରାସ୍ତା ନାହିଁ, କେବଳ ଗୋଟେ ରାସ୍ତା ଅଛି, ଅପସନ୍ ବି କିମ୍ବା ଅପସନ୍ ସି। ଏ ଡି ମାରିବ ନାହିଁ, ଅପସନ୍ ବି ହଉ କିମ୍ବା ଅପସନ୍ ସି। ମାନେ ଗୋଟେ ରିସର୍ଚ୍ଚରୁ ଜଣାପଡ଼ୁଛି କି ଯେକୌଣସି ଏକ୍ଜାମ୍ ହଉ, 10ଟା ପ୍ରଶ୍ନ ଆସିଲା ମାନେ ସେ ଭିତରୁ ବି ଏବଂ ସିରୁ ପାଖାପାଖି 8ଟା ଠିକ୍ ଉତ୍ତର ଥିବ, ହେଲା। ମାନେ 8ଟା ଠିକ୍ ଉତ୍ତର କିମ୍ବା ଅପସନ୍ ବି କିମ୍ବା ଅପସନ୍ ସି ହେଇଥିବ, ବାକି 2ଟା କ'ଣ ହେଇଥିବ, ଅପସନ୍ ଏ କିମ୍ବା ଡି, ହେଲା। ତେଣୁ ତୁମେ ସେଠି କ'ଣ କର, ଡାବା ମାରିକି ଆଟେଣ୍ଡ କରିବ। ଆଉ ଡାବାରେ କ'ଣ ବି ଲେଖ କିମ୍ବା ସି ଲେଖ, ଏ ଡି କରିବନି, ହେଲା। ତ ଏଇ ଟାଇପ୍ର କରିବ। ଏଇଟା ହେଉଛି କ'ଣ ଆମର ଟିପ୍ ନମ୍ବର 4, ମାନେ ଟାଇମ୍ ମ୍ୟାନେଜମେଣ୍ଟ ଟ୍ରିକ୍, ଠିକ୍ ଅଛି। ବାସ୍ ଏତିକି କର। କିନ୍ତୁ ମନେ ରଖ ପିଲାମାନେ, କୌଣସି ପ୍ରଶ୍ନ ବି ଛାଡ଼ିକି ଆସିବନି। ଯଦି ବି ତୁମେ ସେ ପ୍ରଶ୍ନ ଆସୁନି, ତାକୁ ଡାବା ମାରି ଆଟେଣ୍ଡ କରୁଛ, ତାହେଲେ ହୁଏତ ସେଇଟା ଠିକ୍ ହେଲେ ହେଇପାରେ, କିନ୍ତୁ ଭୁଲ ତ ହେବନି। ଯଦି ତୁମେ ଛାଡ଼ି ଦେଉଛ ତାହେଲେ ତୁମର ଅସୁବିଧା।
ଯଦି ଆଟେଣ୍ଡ କରିକି ଆସୁଛ, ଡାବା ମାରିକି ଲେଖି ଆସୁଛ, ତାହେଲେ ବି ତୁମର କ'ଣ ଠିକ୍ ହେଲା ଯଦି, ସେଇଟା ତୁମର ଏକ୍ସଟ୍ରା 2.5 ମାର୍କ ମିଳିଯିବ। ହେଲା, 2.5 ମାନେ ବହୁତ ମ୍ୟାଟର୍ କରୁଛି, ବୁଝିପାରିଲ? ତେଣୁ କୌଣସି ପ୍ରଶ୍ନ ବି ଛାଡ଼ିକି ଆସିବନି। ବାସ୍, ଏତିକି କହିବାର ଥିଲା। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ମାଇ କ୍ଲାସରୁମ୍ର PMST କୋର୍ସରେ ତୁମେମାନେ ସବୁ କିପରି ଜଏନ୍ କରିବ ଏବଂ ତୁମେ ଏକ୍ଜାମ୍ର ପ୍ରିପାରେସନ୍କୁ 10 ଗୁଣା ଅଧିକ ବଢ଼ାଇ ପାରିବ। ଠିକ୍ ଅଛି? ତ ଫାର୍ଷ୍ଟ କଥା କ'ଣ, ତୁମେ ସବୁ ପ୍ଲେ ଷ୍ଟୋର୍ ଯିବ, ସେଠି ମାଇ କ୍ଲାସରୁମ୍ ଆପ୍କୁ ଇନଷ୍ଟଲ୍ କରିବ। ଏଇ ଟାଇପ୍ର ଲୋଗୋ ଥିବ, ହେଲା? ତାକୁ ଇନଷ୍ଟଲ୍ କରିକି ଓପେନ୍ କରିବ। ଓପେନ୍ କଲା ପରେ ତୁମର କ'ଣ ହୋମ୍ ପେଜ୍ ଆସିଯିବ। ମାନେ ଏଇ ଟାଇପ୍ର ତୁମକୁ ଗୋଟେ ପେଜ୍ ଦେଖିବାକୁ ମିଳିବ। ତ ସେଠି ତୁମେ କ'ଣ କରିବ? ସିଧାସଳଖ ଷ୍ଟୋରକୁ ଯିବ। ତଳେ ଏମିତି ଲେଖା ହେଇଥିବ ଷ୍ଟୋର୍, ହେଲା କି? ମାନେ ଓପେନ୍ କରିକି ତୁମେ ଫୋନ୍ ନମ୍ବର ଦେବ, ତୁମ ନିଜ ନାମ ଦେବ। ତାପରେ ତୁମେ କ'ଣ କରିବ? ସବୁ ଦେଇକି ଓପେନ୍ କଲା ପରେ ଷ୍ଟୋରକୁ ଯିବ, ହେଲା? ତ ଷ୍ଟୋରକୁ ଗଲା ପରେ କ'ଣ ତୁମକୁ ମିଳିବ ନା ଏଇ ଟାଇପ୍ର ତୁମର ଗୋଟେ ପେଜ୍ ଓପେନ୍ ହେଇଯିବ। ଏବଂ ସେଠି ତୁମେମାନେ ଯଦି ପଠାଣି ସାମନ୍ତ ନାଇନ୍ଥ କ୍ଲାସ୍ ଏକ୍ଜାମ୍ ଦେବାକୁ ଯାଉଛ, ତାହେଲେ ତୁମେ ୟା ଉପରେ କ୍ଲିକ୍ କରିବ। ଯଦି ତୁମେ ସିକ୍ସଥ କ୍ଲାସ୍ ଏକ୍ଜାମ୍ ଦେବାକୁ ଯାଉଛ, ତାହେଲେ କ'ଣ ୟା ଉପରେ କ୍ଲିକ୍ କରିବ। ଦେଖିପାରୁଛ, ପ୍ରାଇସ୍ କେତେ? 199 ଥିଲା, କମେଇ କେତେ ହେଇଛି ବର୍ତ୍ତମାନ? 49 ହେଇଛି। ମାନେ 75% ଡିସକାଉଣ୍ଟ ତୁମକୁ ଦିଆହେଉଛି। କାହିଁକିନା ମାତ୍ର ଗୋଟେ ଦିନ ଅଛି, ତୁମ ପ୍ରିପାରେସନ୍ କିପରି ତୁମେ ଷ୍ଟ୍ରଙ୍ଗଲି କରିପାରିବ, ସେଥିପାଇଁ ବୋଲି ପ୍ରାଇସ୍ ବହୁତ ଗୁଣରେ କମିଯାଇଛି। ତ କ'ଣ କରିବ? ସପୋଜ୍ ତୁମେ ନାଇନ୍ଥ କ୍ଲାସ୍ ଏକ୍ଜାମ୍ ଦେବାକୁ ଯାଉଛ, ତ ତାହେଲେ ତୁମେ କ'ଣ ୟା ଉପରେ କ୍ଲିକ୍ କରିକି ତୁମେ କୋର୍ସ କିଣିବ। ଯଦି ସିକ୍ସ ଯାଉଛ, ତାହେଲେ ତୁମେ କ'ଣ ୟା ଉପରେ କ୍ଲିକ୍ କରିବ। ତ ଚାଲ, ମୁଁ ଯଦି ନାଇନ୍ଥ କ୍ଲାସ୍କୁ କ୍ଲିକ୍ କରୁଛି, ତାହେଲେ ମୋର କ'ଣ ଆସିବ ନା ଏ ଟାଇପ୍ର କିଛି ଗୋଟେ ପେଜ୍ ଆସିବ ସେ ଆପ୍ରେ, ହେଲା କି? ମାଇ କ୍ଲାସରୁମ୍ ଆପ୍ରେ ସବୁ କିଛି ହେବ। ତାପରେ ତୁମେ କ'ଣ କରିବ? ଲେଖିବ ଏଠି ବାଏ ନାଉ, ହେଲା? ଯେଉଁ ଅପସନ୍ ଦେଖୁଛ ନା, ତଳେ ଅଛି ବାଏ ନାଉ ଫର୍ 50, ତାପରେ କ୍ଲିକ୍ କରିବ। କାହିଁକିନା ତୁମର କୋର୍ସ ପ୍ରାଇସ୍ ହେଉଛି 49 ଟଙ୍କା ଆଉ ଇଣ୍ଟରନେଟ୍ ହ୍ୟାଣ୍ଡଲିଂ ଚାର୍ଜ ହେଉଛି ଆଉ ଗୋଟେ 1 ରୁପିସ୍। ତ କେତେ ତୁମର ଟୋଟାଲ୍ 50 ଟଙ୍କା ଦେଇକି କିଣିବାକୁ ପଡ଼ିବ। ତ କିପରି କରିବ ନା ବାଏ ନାଉ ଗଲା ପରେ ତୁମକୁ ସେଠି ଇମେଲ୍ ID ମାଗିବ, ତୁମକୁ ରାଜ୍ୟ ପଚାରିବ, ତୁମେ ସେଠି ଓଡ଼ିଶା ସିଲେକ୍ଟ କରିବ। ତାପରେ ପେମେଣ୍ଟ ପାଇଁ ତୁମକୁ ଇମେଲ୍ ID ଦେବାକୁ ପଡ଼ିବ, ହେଲା? ଘରେ ଯାହାର ବି ତୁମେ ଇମେଲ୍ ID ଦେଇପାରିବ। ନେକ୍ସଟ ତୁମେ ସେଠି ପେମେଣ୍ଟ କେମିତି କରିବ? ଗୁଗଲ୍ ପେ ହେଉ କିମ୍ବା ଫୋନ୍ପେ ହେଉ। ତୁମ ଫୋନ୍ରେ ଯଦି ଗୁଗଲ୍ ପେ, ଫୋନ୍ପେ ଅଛି, ତାହେଲେ ବଢ଼ିଆ। ଯଦି ବି ନାହିଁ, ତାହେଲେ ତୁମେ ଅନ୍ୟ ଜଣଙ୍କ ଫୋନ୍ରୁ ତୁମେ କୋର୍ସ କିଣିପାରିବ, ହେଲା? ଆଉ କାହା ଫୋନ୍ରେ ବି ତୁମେ ପେମେଣ୍ଟ କରିପାରିବ। ସେଠି ତୁମ ଫୋନ୍ରେ ଏ କୋର୍ସ ଓପେନ୍ ହେଇଯିବ, ହେଲା? ତ ଗଲା ପରେ ତୁମକୁ ଏଠି ଉପରେ, ହେଲା କି, ଏଠି ଉପରେ ତୁମକୁ ଗୋଟେ କଣ୍ଟେଣ୍ଟ ଅପସନ୍ ମିଳିବ। ତାପରେ କ୍ଲିକ୍ କରିକି ତୁମେ ଆଗକୁ ଯିବ। କଣ୍ଟେଣ୍ଟ ଦେଖ, ଏମିତି ଥିବ। ସେ ଉପରେ ଗୋଟେ କ୍ଲିକ୍ କଲା ପରେ ତୁମକୁ କ'ଣ ଏ ଟାଇପ୍ର ମିଳିଯିବ ସବୁ, ହେଲା? ତ ସେଠି ତୁମର କ'ଣ ଅଛି ନା ତିନିଟା ଟେଷ୍ଟ ତୁମକୁ ମିଳିବ। PMST ninth class, PMST ଦେଖ ଟେଷ୍ଟ 2 ଆଉ ଗୋଟେ ଟେଷ୍ଟ 3। ଏ ଟାଇପ୍ର ଏଇଟା ହେଉଛି କ'ଣ ଛୋଟ ଛୋଟ ଟେଷ୍ଟ ଗୁଡ଼ିକ, ମାନେ କେତେ 25 ମାର୍କର, ହେଲା, ତିନିଟା। ଆଉ ଗୋଟେ ତୁମକୁ 150 ମାର୍କର ଗୋଟେ ଫୁଲ୍, ହେଲା? ମାନେ ତୁମର ଯେମିତି ଏକ୍ଜାମ୍ରେ ପରୀକ୍ଷା ହେଉଛି, ଠିକ୍ ସେ ଟାଇପ୍ର ତୁମକୁ ଏଠି ଗୋଟେ ପରୀକ୍ଷା ମଧ୍ୟ ମିଳିଯିବ, ହେଲା? ତ ୟାକୁ ବି ଆଟେଣ୍ଡ କରିପାରିବ। କିନ୍ତୁ ମନେ ରଖ, ପ୍ରଥମେ ଏଗୁଡ଼ିକ ତୁମେ କରିବ ନାହିଁ। ଫାଷ୍ଟ ତୁମେ କ'ଣ କରିବ? ଗତ 5 ବର୍ଷର, ତା ଟିକେ ତଳୁ ତଳୁ ଯିବ ନା, ହେଲା କି, ତୁମକୁ ଏ ଟାଇପ୍ର ସବୁ ଭିଡ଼ିଓ ଗୁଡ଼ିକ ମିଳିଯିବ। ମାନେ ଗତ 5 ବର୍ଷର ଆମର ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ସେ ସବୁ ଯାକ ତୁମେ ପ୍ରଥମେ ପଢ଼ିଦେବ, ହେଲା? ମାନେ ପାଖାପାଖି ତୁମକୁ 10ଟା କିମ୍ବା 15ଟା ଭିଡ଼ିଓ ମିଳିବ। ସେ 15ଟା ଭିଡ଼ିଓରେ ତୁମର ଗତ 5 ବର୍ଷର 300 ଯାକ ପ୍ରଶ୍ନ ଉତ୍ତର ପୁରା କ୍ଲିୟର ହେଇଯିବ। ସେସବୁ ସରିଲା ପରେ ଯାଇକି ତୁମେ କ'ଣ କରିବ? ଏସବୁ ଟେଷ୍ଟ ଗୁଡ଼ିକ ଦେବ। ତା ଆଗରୁ ଭୁଲରେ ବି ଦେବନି। ଠିକ୍ ଅଛି ପିଲାମାନେ? କାରଣ ଥରେ ଯଦି ତୁମେ ଟେଷ୍ଟ ଦେଉଛ, ତାହେଲେ ସେକେଣ୍ଡ ଟାଇମ୍ ତୁମେ ଦେଇପାରିବ ନାହିଁ। ଓକେ, ତେଣୁ ତୁମେ କ'ଣ କରିବ? ଫାଷ୍ଟ ସେ ଭିଡ଼ିଓ ଗୁଡ଼ିକ ଦେଖିବ। ସେଠି ତୁମ ଗତ 5 ବର୍ଷର ସମସ୍ତ ପ୍ରଶ୍ନ ଉତ୍ତର ମିଳିଯିବ। ଷଷ୍ଠ ଶ୍ରେଣୀ ପାଇଁ ଅଛି, ନବମ ଶ୍ରେଣୀ ପାଇଁ ମଧ୍ୟ ଅଛି। ଠିକ୍ ଅଛି? ଏଇଟା ମୁଁ ନାଇନ୍ଥ କ୍ଲାସ୍ରେ ଓପେନ୍ କରିଛି। ସିକ୍ସ କ୍ଲାସ୍ ପିଲାମାନେ ସିକ୍ସ କ୍ଲାସ୍ କୋର୍ସ ଉପରେ ସିଲେକ୍ଟ କରିକି ଜଏନ୍ କରିବ। ଓକେ, ତ ଏସବୁ କରିକି ତୁମେ କ'ଣ କରିପାରିବ? ତୁମେ ଏକ୍ଜାମ୍କୁ କ୍ରାକ୍ କରିପାରିବ, ଆରାମସେ କ୍ରାକ୍ କରିପାରିବ। ତେଣୁ ପୁଣି ଥରେ କହୁଛି, ବାର ବାର ବି କହିବି, ତୁମ ଏକ୍ଜାମ୍ରେ ପାସ୍ କରିବା ପାଇଁ ହେଲେ କେବଳ ଗୋଟେ ଜିନିଷ ହେଲ୍ପ କରିବ, ସେ ହେଉଛି କ'ଣ? ଗତ 5 ବର୍ଷର ସମସ୍ତ ପ୍ରଶ୍ନ ଉତ୍ତର, ତାକୁ ପୁରା ପ୍ରାକ୍ଟିସ୍ କରିନେବ, ହେଲା? ଯଦି ସମୟ ଅଛି, ତାହେଲେ ତୁମେ ଏକ୍ସଟ୍ରା ବି କିଛି ପଢ଼ିପାରିବ। ଯଦି ତୁମ ପାଖରେ ସମୟ ନାହିଁ, ତାହେଲେ ଏଇ 5 ବର୍ଷର ପ୍ରଶ୍ନପତ୍ରକୁ ଭଲରେ ପଢ଼ିଦିଅ। ଓକେ, ତ ବାସ୍, ଭିଡ଼ିଓରେ ଏତିକି କହିବାର ଥିଲା। ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the very best. ଭଲରେ ପଢ଼ ଏବଂ ଏକ୍ଜାମ୍ ପେପରକୁ ପୁରା ଭଲସେ, ହେଲା, ଭଲସେ ଆଟେଣ୍ଡ କରିକି ଆସିବ। ଦେଖିବ, ଏକ୍ଜାମ୍ରୁ ଯେତେବେଳେ ଫେରିବ ନା, ମନ ଭିତରେ ଅଟୋମେଟିକ୍ ଗୋଟେ ଭାଇବ୍ସ ଗୋଟେ କ୍ରିଏଟ୍ ହେବ, ୟେସ୍, ମଜା ଆସିଗଲା, ଆଜିର ଏକ୍ଜାମ୍ ବହୁତ ବଢ଼ିଆ ଥିଲା, ଏଇ ଟାଇପ୍ର କହିକି ଆସିବ। ଠିକ୍ ଅଛି? ତ ଏଇ ଟାଇପ୍ର ପଢ଼, ଭଲରେ ପଢ଼, ଏକ୍ଜାମ୍କୁ ପୁରା ଉଡ଼େଇ ଦିଅ। ଠିକ୍ ଅଛି, ଚାଲନ୍ତୁ, thank you.